ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମେ ସମସ୍ତ ଗାଁ ସାଥୀଙ୍କର ଶୁଭେଚ୍ଛା ଓ ମଙ୍ଗଳ କାମନା କରୁଛୁ। ଇଏ ପରେ ପରେ ବା ୟା ଉପରେ ଏକ ଅଡ଼ିଓ, 20-22 ମିନିଟ୍ର ଅଡ଼ିଓଟେ ଦେଇଛୁ। ଭଗବାନଙ୍କର ଅପାର କରୁଣାରୁ ଅନେକ ଦିନ ଅସୁସ୍ଥ ରହିଲା ପରେ ଏବେ ଟିକେ ଶରୀର ଏବଂ ବୁଦ୍ଧି ବିଚାର ସାମାନ୍ୟ ଆଶ୍ୱସ୍ତ ହେଇଛି। ତଥାପି ଯନ୍ତ୍ରଣା କମି ନାହିଁ। ଶାରୀରିକ ମାନସିକ ସ୍ତରରେ ଅନେକ ଯନ୍ତ୍ରଣା ଓ ଆଘାତ ଭିତରେ ଗତି କରୁଥିଲି ବ୍ୟକ୍ତିଗତ ଭାବରେ। ଏବେ ବି ଯନ୍ତ୍ରଣା କମି ନାହିଁ ଡାହାଣ ପାଦରୁ ଅଣ୍ଟା ପର୍ଯ୍ୟନ୍ତ। ତା ସତ୍ତ୍ୱେ ମଧ୍ୟ ଆଉ ଅଧିକ ଦିନ ବସିପାରିଲି ନାହିଁ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ବିରୋଧୀ ଦଳ ନେତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ଶିଳ୍ପୀ ରଘୁନାଥ ମହାପାତ୍ର ଅଛନ୍ତି ଏମ୍ସରେ, ତାଙ୍କ ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା। ତା ସହିତ ଯେଉଁମାନେ ସଂଘକୁ ବଞ୍ଚାଇବା ପାଇଁ ଯେଉଁମାନେ ଅନବରତ ପ୍ରୟାସ କରିଛନ୍ତି, ସେମାନଙ୍କର ଶୁଭେଚ୍ଛା ସହିତ ମହାମାରୀ କରୋନାରେ ଯେଉଁ ଭାଇମାନେ ଚାଲିଗଲେ ତାଙ୍କର ମଧ୍ୟ ବା ବନ୍ଧୁମାନେ ଯେଉଁ ଚାଲିଗଲେ ଗଞ୍ଜାମରେ, ତାଙ୍କ ପାଇଁ ମଧ୍ୟ ନୀରବ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି କାମନା ସହିତ କିଭଳି ଭାବରେ ତାଙ୍କ ପରିବାର ଏ ବିପଦ ସମୟରେ ସାହସୀ ହୁଅନ୍ତୁ ଏବଂ ଉପରବାଲା ତାଙ୍କୁ ରକ୍ଷା କରନ୍ତୁ ଏବଂ ଦୁନିଆ ବଡ଼ଦାଣ୍ଡରେ ପୁଣି ଥରେ ସେମାନେ ପାଦ ଟେକି ଚାଲନ୍ତୁ, ଭଲରେ ରୁହନ୍ତୁ ଏବଂ ତାଙ୍କ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ତା ସହିତ ଯେଉଁମାନେ ମେମ୍ବରସିପ୍କୁ ଏବେ ସୁଦ୍ଧା ମାନେ ଚାପି କରି ରଖିଛନ୍ତି, ତାଙ୍କୁ ବିନମ୍ର ଭାବରେ ଯୋଡ଼ ହସ୍ତରେ ପ୍ରାର୍ଥନା କରିବୁ, ସେମାନେ ସଂଘକୁ ଏଇ ଯେଉଁ ବିପଦ ସମୟରେ ରକ୍ଷା କରନ୍ତୁ। କାହିଁକି ନା ବର୍ତ୍ତମାନ ଦୁଇଟା ହାଇକୋର୍ଟ ଡ୍ରାଫ୍ଟିଂ ହେଇକି ରହିଛି ଏବଂ ପୁଣି 30 ଜିଲ୍ଲାକୁ ପଠାଯାଇଛି ଏକ ରିମାଇଣ୍ଡର, 23 ଦଫା ଦାବି ପରେ ଆଉ 4 ଦଫା ଦାବି। ଏବଂ ବାକି 28 25ଟା ଜିଲ୍ଲା ଯେଉଁ ରହିଲା, ଅନୁଗୁଳ ଗଲେ ବି 5 ହେଇଛି, ମୟୂରଭଞ୍ଜ, କୋରାପୁଟ, ବାଲେଶ୍ୱର, ଢେଙ୍କାନାଳ ପରେ ଅନୁଗୁଳ ହେଇଛି। 5ଟା ଜିଲ୍ଲା ହାଇକୋର୍ଟ ହେଇଛି, ଆଉ 25ଟା ଜିଲ୍ଲା ମଧ୍ୟ ହେବ। ତା ସହିତ ଆମେ ଏକ ରାଜ୍ୟର ଏକ ସଶକ୍ତ ଭାବରେ ଅର୍ଡ଼ର କରିବା ପାଇଁ ମଧ୍ୟ ବୁଦ୍ଧଦେବ ସାର୍ଙ୍କର ସହାୟତା ନେଇଛୁ। ଏସବୁକୁ କଣ୍ଟିନ୍ୟୁ କରିବା। ତା ସହିତ କରୋନା ପରେ ପରେ ରାଜ୍ୟ ଭ୍ରମଣର ଯୋଜନା ଅଛି। ଏସବୁ କଥାକୁ ଭିତ୍ତି କରି ଆମେ କଳେ ବଳେ କୌଶଳେ 10 ଦିନ, ବର୍ଷକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ଼ ଦିଅ, ନହେଲେ ତାର କମ୍ପେନସେସନ୍ ଦିଅ, ଯେଉଁ ଦାବି ଆମେ ଉଠେଇଛନ୍ତି ବା ତାକୁ ମୁଣ୍ଡ ଲଗାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେ ଯେତେ ପର୍ଯ୍ୟନ୍ତ ଆମେ ଠିକ୍ଠାକ୍ ଭାବରେ ପାଇନାହାନ୍ତି ସେ କାର୍ଯ୍ୟକ୍ରମ ଚାଲିବ। ତେଣୁ ଏ ସମସ୍ତ ବିଷୟକୁ ନେଇକରି, ଏପରିକି ପିପିଲି ଉପନିର୍ବାଚନ ଉପରେ କିଛି ମତ ମୁଁ ସେ ଅଡ଼ିଓରେ ଦେଇଛି ଭୋଟ ବର୍ଜନ ପାଇଁ, ତାକୁ ମଧ୍ୟ ଆପଣମାନେ ଟ୍ୱିଟ୍ କରନ୍ତୁ, ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ଛାଡ଼ନ୍ତୁ। ତେବେ ମତକୁ ଏଥିର ଆପଣ ଉଚିତ ମନେ କରିବେ କରିବେ, ଉଚିତ ମନେ ନ କଲେ ଆପଣମାନେ ଯାହା ବୁଝିବେ କରିବେ। ତେଣୁ ବହୁତ କଥା ସେ 20-22 ମିନିଟ୍ ଅଡ଼ିଓରେ ଅଛି। ତେଣୁ ଏଇ ଯେଉଁ 2-3 ମିନିଟ୍ ଭିଡ଼ିଓରେ ମୁଁ ଖାଲି ଏତିକି କହିବି ଯେ ଆପଣମାନେ ନିଜେ ସରକାରଙ୍କ କୋଭିଡ଼ ନିୟମକୁ ମାନନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ତା ସହିତ ନରେଗା କାମରେ ଆମର ମନରେଗାର ସୁପରଭିଜନ କରନ୍ତୁ। ତା ସହିତ ୱାଟର ସେଡ଼୍ରେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ କାମରେ ମଧ୍ୟ ଆମର ସହଭାଗିତା ଜୋରଦାର ବଢ଼ିଛି, ତାକୁ ମଧ୍ୟ ଆମେ କରାୟତ୍ତ କରିବା, ହାତକୁ ଆଣିବା। ଏଥିସହିତ ଆମେ ନରେଗାକୁ ଏଭଳି ଏକ ଶୀର୍ଷକୁ ନେବା ପାଇଁ ଚେଷ୍ଟା କରିବା। ତାର ମୂଳ ମନ୍ତ୍ର ହେଲା ଲେବର ଫୋର୍ସ। ଲେବର ଫୋର୍ସ ମଧ୍ୟ ଆମ ସହିତ 25, 50, 100 ଲେବରଙ୍କୁ ଏକଜୁଟ କରି ଗୋଟେ କ୍ଲବ ଜରିଆରେ ଗଢ଼ି 100 ଦିନ କାମ ଯିଏ କରିଗଲେ ଗତ ବର୍ଷରେ, ତାଙ୍କୁ କେମିତି 5ଟା ସୁବିଧା ମିଳିବ ସରକାର ନିୟମ ଅନୁସାରେ, ଆପଣ ଜାଣିଛନ୍ତି ସେ ନିୟମ ଗୁଡ଼ିକ କ'ଣ, ମୁଁ ତାକୁ ଏଠି ବଖାଣୁ ନାହିଁ। ତ ତାକୁ ମଧ୍ୟ ଆମେ ପ୍ରାପ୍ତ କରାଇବା, ସେମାନଙ୍କର ସଂଗଠନ କରାଇବା ଏବଂ ତାଙ୍କର ଯେ କେଉଁଠି 215, କେଉଁଠି 315, କେଉଁଠି 200 ଦିନ, କେଉଁଠି 100 ଦିନ, ତାଙ୍କୁ ମଧ୍ୟ ଆମ ସାଥିରେ ଦସ୍ତଖତ ଅଭିଯାନ କରି ସଂଗଠିତ କରି ରଖିବା ଏବଂ ଉଚିତ ସମୟରେ ଲକ୍ଷାଧିକ ଜବ୍ କାର୍ଡ଼ଧାରୀ ଏବଂ ଗାଁ ସାଥୀ ମିଶି ସଶକ୍ତ ଆନ୍ଦୋଳନ କରିକି ତାଙ୍କ ଲକ୍ଷ୍ୟ ସିଏ ପ୍ରାପ୍ତି ହେବେ, ଆମ ଲକ୍ଷ୍ୟ ଆମେ ପ୍ରାପ୍ତି କରିବା। ତା ପାଇଁ ଆମେ ତାଙ୍କୁ ଆମ ସହିତ ରଖିବା। ଏମିତି ଅନେକ କଥା ସେ ଅଡ଼ିଓରେ ଅଛି। ତେଣୁ ମୋଟାମୋଟି ଭାବରେ ଯେଉଁମାନେ ସଂଘକୁ ଦୁର୍ବଳ କରିବାର ଯେଉଁ ମଧ୍ୟମ ପ୍ରୟାସ କଲେ ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ ମାନେ, ସେ ନବରଙ୍ଗପୁର ହଉ, ବଲାଙ୍ଗୀର ହଉ, ବାଲେଶ୍ୱର ହଉ, ତ କି ମୟୂରଭଞ୍ଜ ହଉ ବା କଳାହାଣ୍ଡି ହଉ, ଅଳ୍ପ ଅଳ୍ପ ସଂଖ୍ୟାରେ ମଧ୍ୟ କେଉଁଝରରେ ବି ରହିଛି। ତ ଯେଉଁମାନେ ଯେଉଁଠି ଏଭଳି ଭାବରେ ବ୍ୟାଘାତ ଘଟେଇଛନ୍ତି, ସେମାନଙ୍କୁ ଆମେ ସାଧାରଣ ଗାଁ ସାଥୀ ଭାଇ ଭଉଣୀମାନେ ନିଶ୍ଚୟ ଜବାବ ମାଗିବେ, ଉଚିତ ଜବାବ ମାଗିବେ, ଏତିକି ମୁଁ ଆଶା ରଖୁଛି। ନିଶ୍ଚିତ ଭାବରେ ତାଗିଦ କରିବେ ଯେ ଇଏ ହେଉଛି କଥା। ବାକି ମେମ୍ବରସିପ୍ର ସରଳ କନସେପ୍ଟ, ଦିନକୁ ଟଙ୍କା ହେଲେ ମାସକୁ 30 ଟଙ୍କା, ଜିଲ୍ଲା ବ୍ଲକ, ରାଜ୍ୟ ବ୍ଲକ, ରାଜ୍ୟ ଜିଲ୍ଲା ବ୍ଲକ 10 10 10 ପାଇକି ଚାଲିବ। ଏଇଟା ଗୋଟେ ବଡ଼ କନସେପ୍ଟ ନୁହେଁ। ବାକି ଯେଉଁ ଜିଲ୍ଲାକୁ, ବ୍ଲକକୁ, ରାଜ୍ୟକୁ ଆସୁଛନ୍ତି, ଯାଉଛନ୍ତି, ରହୁଛନ୍ତି, ଖର୍ଚ୍ଚ କରୁଛନ୍ତି, ତା ପାଇଁ ଆଉ 2 ଟଙ୍କା ବା 3 ଟଙ୍କା ଲେଖା ରଖିଲେ ବର୍ଷ ଶେଷରେ 365 ଦିନ ଇଣ୍ଟୁ 2 ବା 3 ହେଲା ବେଳକୁ ଯେତିକି ହେଲା ସେତିକିରେ ରାଜ୍ୟରେ ଯିବା ଆସିବା, ଭୁବନେଶ୍ୱର ଯିବା ଆସିବା ବା ଜିଲ୍ଲାକୁ ଯିବା, ବ୍ଲକକୁ ଯିବା, ସବୁଥିରେ ସେତେ ମଧ୍ୟ ହେଇଯିବ। ତେଣୁ ମୋଟାମୋଟି ଦିନକୁ ଗୋଟେ ଅମୁଆ ବୋଲି ଆମେ କହୁ ତାକୁ, 3 ଟଙ୍କା 5 ଟଙ୍କାର କନସେପ୍ଟ ରଖିଲେ ଜିଲ୍ଲା ଚାଲିବ, ରାଜ୍ୟ ଚାଲିବ, ବ୍ଲକ ଚାଲିବ, ଆନ୍ଦୋଳନ ଚାଲିବ, ଯିବା ଆସିବା ଚାଲିବ, ସବୁ ହେଇପାରିବ। ଏଟ୍ ଏ ଟାଇମ୍ 300 500 ହେଲେ ବାଧୁଛି। ତେଣୁ ତାକୁ ଆମେ ଏବେଠୁ ସତର୍କ ହେବା, ସଚେତନ ହେବା। ବାକି ମୁଁ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ 3-4 ମିନିଟ୍ର ଭିଡ଼ିଓକୁ ଅଡ଼ିଓକୁ ମୁଁ ଛାଡ଼ୁଛି, ବାକି ସମସ୍ତ କଥାକୁ ଆପଣ ନିଶ୍ଚିତ ଭାବରେ ଠିକ୍ଠାକ୍ ଭାବରେ ଅଡ଼ିଓରେ ଶୁଣିବେ ଏବଂ ତାକୁ ସେୟାର କରିବେ। ସମସ୍ତଙ୍କ ଭିତରେ ଏପଟ ସେପଟ ଭାବରେ ସମସ୍ତେ ଆଗେ ତାକୁ ଶୁଣିବେ ଏବଂ ଜାଣିବେ ଏବଂ ସେଇ ଅନୁସାରେ ସହଯୋଗ କରିବେ ଏବଂ ଆଗକୁ ହାଇକୋର୍ଟ ଜରିଆରେ, ଆନ୍ଦୋଳନ ଜରିଆରେ, ସଂଗ୍ରାମ ଜରିଆରେ ମନରେଗାକୁ ଉଜ୍ଜୀବିତ ରଖି ଆମ ଲକ୍ଷ୍ୟ ଆମେ ପ୍ରାପ୍ତି ହେବା ସହିତ ଜବ୍ କାର୍ଡ଼ଧାରୀଙ୍କ ଲକ୍ଷ୍ୟ ମଧ୍ୟ ସେମାନେ ପ୍ରାପ୍ତି ହୁଅନ୍ତୁ। ତାଙ୍କ ସହଯୋଗରେ ଆମେ ମଧ୍ୟ ଆଗେଇବା, ଆମ ସହଯୋଗରେ ସେ ମଧ୍ୟ ଆଗେଇବେ। ତେଣୁ ଏହି ପ୍ରକାର ଏକ ବିଚାରକୁ 20-22 ମିନିଟ୍ର
କିଛି ଚାଲୁନାହିଁ।